ସାଙ୍ଗମାନେ, ଏଠାରେ ଗୋଟିଏ କୃଷକର ପୁତ୍ର ସନ୍ତାନ ଜନ୍ମ ହେଉଛି। ତାପରେ ସେ କୃଷକଟି ତାର ପୁଅକୁ ନାମକରଣ କରିବା ପାଇଁ ଏକ ସାଧୁକୁ ଦଉଛି। ଆଉ ସେଇ ସାଧୁ ସେଇ ପୁଅଟିକୁ ଦେଖି କହୁଛି, ଏ ପୁଅଟି ବହୁତ ଭାଗ୍ୟଶାଳୀ। ଆଉ ସାଧୁଟି କହୁଛି, ତୁମ ପୁଅ 14 ବର୍ଷ ପରେ ଏକ ରାଜାଙ୍କ ଝିଅକୁ ବିବାହ କରିବ। ତାପରେ ଦିନେ ରାଜା ହରିଣକୁ ଶିକାର କରିବାକୁ ଆସି କୃଷକର ଗାଁରେ ପହଞ୍ଚୁଛି। ଆଉ ସେ ରାଜା ପାଣି ପିଉଥିବା ସମୟରେ ସେ ଦେଖିବାକୁ ପାଉଛି କିଛି ଲୋକ କୁଆଡେ ଯାଉଛନ୍ତି। ଆଉ ରାଜା ଗୋଟିଏ ସାଧୁକୁ ପଚାରୁଛି, ଏଇ ଲୋକମାନେ କୁଆଡେ ଯାଉଛନ୍ତି? ଆଉ ସାଧୁଟି ରାଜାଟିକୁ କହୁଛି, ଗୋଟିଏ କୃଷକର ପୁଅଟିଏ ଜନ୍ମ ହୋଇଛି, ଆଉ ସେଇ ପୁଅ 14 ବର୍ଷ ପରେ ଏକ ରାଜାଙ୍କର ଝିଅକୁ ବିବାହ କରିବ। ତାପରେ ରାଜା ଭାବୁଛନ୍ତି, ମୋ ଝିଅ ଏଇ କୃଷକର ପୁଅକୁ ବାହା ହେବ। ଏହା ଶୁଣିବା ପରେ ରାଜା ଜଣକ ରାଗି ଯାଉଛନ୍ତି। ଆଉ ରାଜା କହୁଛନ୍ତି, ଏଇ କୃଷକ ପୁଅ ସହିତ ମୋ ଝିଅକୁ ବିବାହ କରାଇ ଦେବିନି। ତାପରେ ସେ ରାଜାଟି ନିଜର ବେଶ ବଦଳାଇ ସେ କୃଷକ ଘରକୁ ଯାଉଛି। ଆଉ କୃଷକକୁ କହୁଛି, ତମ ପୁଅକୁ ମୁଁ ଲାଳନ ପାଳନ କରିବି। ଆଉ କୃଷକଟି କହୁଛି, 14 ବର୍ଷ ପରେ ମୋ ପୁଅକୁ ମତେ ଫେରାଇ ଦବ। ଆଉ ରାଜା କହୁଛନ୍ତି, ଠିକ ଅଛି, ମୁଁ ତୁମ ପୁଅକୁ ଫେରାଇ ଦେବି। ତାପରେ ସେଇ ରାଜା କୃଷକର ପୁଅକୁ ନେଇ ନଦୀ ପଠାକୁ ଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ରାଜାଟି ସେ କୃଷକର ପୁଅଟିକୁ ନେଇ କାଠ ବାକ୍ସ ଭିତରେ ପୁରାଇ ନଦୀରେ